ଅସହାୟ ମହିଳାଙ୍କୁ ସହାୟତାର ହାତ ବଢ଼ାଇଲା ସେବା ଫାଉଣ୍ଡେସନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନନ୍ତପୁର ଗ୍ରାମର ଅସହାୟ ନିଃସ୍ୱ ବିଧବା ମହିଳା ମାଳତୀ ରାଉତ ଆର୍ଥିକ ଅନଟନ ମଧ୍ୟରେ ଚାଳ ଛପର ଘରେ ଜୀବନ ବିତାଉଛନ୍ତି। ଦିନେ ଖାଇଲେ 2 ଦିନ ଉପବାସରେ ରହିବାକୁ ପଡୁଛି। ସରକାରୀ ସହାୟତା କହିଲେ ବିଧବା ଭତ୍ତା, ରେସନ ସାମଗ୍ରୀ, ତାହା ଚଳିବାକୁ ଯଥେଷ୍ଟ ନୁହେଁ। ମାଳତୀ ଅନେକ ଦିନ ପୂର୍ବରୁ ସ୍ୱାମୀ ଶତ୍ରୁଘ୍ନ ଏବଂ ରୋଜଗାରିଆ ପୁତ୍ର ତପନ ରାଉତଙ୍କୁ ହରାଇଛନ୍ତି। ଆଉ ଗୋଟେ ପୁଅ ମାନସିକ ରୋଗୀ। ଆଗକୁ ପଛକୁ କେହି ନାହିଁ। ଦୁଃଖ ଦୁଶ୍ଚିନ୍ତାରେ ଦିନ କାଟୁଛନ୍ତି। ଏହି ଅସହାୟ ମହିଳାଙ୍କୁ ସହାୟତାର ହାତ ବଢ଼ାଇଛି ସେବା ଫାଉଣ୍ଡେସନ। ଏହି ସଂଗଠନ କର୍ମକର୍ତ୍ତାମାନେ ଅସହାୟ ମହିଳା ମାଳତୀକୁ ରେସନ ସାମଗ୍ରୀ, ପିନ୍ଧିବା ବସ୍ତ୍ର, ସାନିଟାଇଜର, ଆର୍ଥିକ ଅନୁଦାନ ପ୍ରଦାନ କରି ମହତ୍ କାର୍ଯ୍ୟ କରି ଉକ୍ତ ଅଞ୍ଚଳରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏଭଳି ସାଧୁ ଉଦ୍ୟମକୁ ଜନସାଧାରଣ ଖୁବ୍ ପ୍ରଶଂସା କରିଛନ୍ତି।
ସେବା ଫାଉଣ୍ଡେସନ ତରଫରୁ ଆଜି ଏକ ଅସହାୟ ପରିବାରକୁ, ଅନ୍ତପୁରର ମାଳତୀ ରାଉତଙ୍କୁ ସେବା ଫାଉଣ୍ଡେସନ ତରଫରୁ ସାହାଯ୍ୟ ସହଯୋଗର ହାତ ବଢ଼ାଗଲା।
ଏ ଅଭିଯାନ କେବେଠାରୁ ଆରମ୍ଭ ହେଲାଣି?
ଏ ଅଭିଯାନ 28/6/2018ରୁ ଆରମ୍ଭ ହୋଇଅଛି।
ଆର ଆଭିମୁଖ୍ୟ କ'ଣ ଅଛି?
ଆଭିମୁଖ୍ୟ ବାଲିକୁଦା ନିର୍ବାଚନ ମଣ୍ଡଳ ଯେତିକି ଅସହାୟ ପରିବାରଙ୍କୁ ତାଙ୍କ ସରକାର ଦୃଷ୍ଟି ଆକର୍ଷଣ କରିବାର ମୁଖ୍ୟ ଲକ୍ଷ୍ୟ ଆମର ଅଛି।
ଏ ଫଣ୍ଡିଂ ବ୍ୟବସ୍ଥା କେଉଁଠୁ ହେଉଛି?
ଫଣ୍ଡିଂ ମାନେ ପଇସା।
ଏ ଯେଉଁ ଆର୍ଥିକ ସହାୟତା ଦେବାକୁ ଆପଣ ସାହାଯ୍ୟ କେଉଁଠୁ ଆଣୁଛନ୍ତି?
ମାନେ ସମସ୍ତ ସଂଗଠନର ଯେଉଁ ମେମ୍ବର ଅଛନ୍ତି ଆମର, ପ୍ରତି ମନ୍ଥଲି ତାଙ୍କର ଦିଆଯାଉଛି ଫଣ୍ଡିଂ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।